ଦୁଆର ଦୁଆର ଯାଇକରି ଦର୍ଶନ ଦଉଛନ୍ ସମଲେଇ ମା। ଜୁହାର, ମୁଇଁ ଅମୃତା। ଦୁର୍ଗା ପୂଜା ସରିଲା ଉତାରୁ ଭିନ୍ ଭିନ୍ ଗାଁର ସମଲେଇ ମନ୍ଦିରନୁ ଦେଖବାର୍କେ ମିଲିଥିସି ବଏଲ ଯାତ୍ରା, ଯେନ୍ ଦିନ କି ମା ବରୁଆ ବେଶ ଧରି କରି ଘର ଘର ଯାଇକରି ତାର୍ ଭକତମାନଙ୍କର ଦୁଃଖ ସୁଖ ବୁଝିଥିସି। ହେନ୍ତା କାହିଁ କେତେ ବଛର ହେଲାନ ସମ୍ବଲପୁର ଜିଲ୍ଲାର ତାଳବ ଗାଁନେ ବି ମାଙ୍କର ବଏଲ ଯାତ୍ରା ହେଇ ଆସୁଛି। ସବୁ ବଏଲ ଯାତ୍ରାନୁ ମାଙ୍କର ଠାନେ ପଶୁ ବଲି ଦଉଥିଲା ବେଲକେ ଇନର୍ ପରମ୍ପରା ଟିକେ ନିଆରା ଆଏ। ଇନ କୁଇଣ୍ଟାଲ କୁଇଣ୍ଟାଲ ଲିଆ ଆରୁ ଗୁଡ଼ର ଜୁଗାର ବନିକି ମାର୍ ଠାନେ ଭୋଗ ଲାଗିଥିସି। ଇ ଯାତ୍ରାକେ ଦେଖବାର୍ ଲାଗି ଆସର ପାସର ଗାଁନୁ ହଜାର ହଜାର ଲୋକ ଆସିଥିସନ୍ ଆରୁ ସବୁ ପଡ଼ାମାନକେ ଭିନ୍ ଭିନ୍ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଥିସି।
ନମସ୍କାର। ଆଜି ଏଇଟା ଆମର୍ ଗାଁରେ, ତାଳବ ଗାଁରେ ଏଇଟା ବଏଲ ଯାତ୍ରା ହଉଛେ। ଆଉ ଏଇଟା ତ ମାଁ ସମଳେଶ୍ୱରୀଙ୍କର ଯାତ୍ରା, ଆପଣମାନେ ଜାଣିଥିବେ। ତ ଏଇନୁ ମାଆଙ୍କର ବହୁତ ମାନେ ଭଲ ଭାବେ ପୂଜା ପାଠ କରାଯାଏସି। ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍, ବହୁତ ଭିଡ଼ ବି ହେଇଛନ୍। ଆଉ ମାନେ ଭଲ ଲାଗୁଛେ, ବଢ଼ିଆ ବଢ଼ିଆ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି କରାଯାଇଛେ।
ହଜାର ହଜାର ଲୋକ ବି ଆସନ୍।
ଆଉ ବହୁତ ମାଆଙ୍କର ଉପରେ ସମସ୍ତଙ୍କର ଆସ୍ଥା ଅଛେ ବୋଲି ଆସୁଛନ୍, ଏତେ ଭିଡ଼ ହଉଛନ୍। ଇନୁ ଯେ ମାଆଙ୍କର ପୁରା ଯେ ମାନସିକ ମାନେ ଯେନ୍ କରିଥିସନ୍, ସେଟା ବି ପୂରଣ ହେସି ଯାହା କରସନ୍। ତ ସେଥିଲାଗି ବହୁତ ଭିଡ଼ ହେଇଛନ୍, ବହୁତ ବଢ଼ିଆ ଲାଗୁଛେ। ସମସ୍ତଙ୍କର ମନରେ ଆନନ୍ଦ ଉତ୍ସାହ ଅଛେ, ଏତେ ଭିଡ଼ ହେଇଛନ୍।
ଆଉ ବଏଲ ଯାତ୍ରାକେ ସବେ ଟାକିଥିସୁଁ ବି।
ଆଉ ଆମର ଗାଁ ବି ଆଜି ଏତେ ଉତ୍ସବ ମୁଖର ହେଇଛେ, ବହୁତ ବଢ଼ିଆ ଲାଗୁଛେ।
ଘରେ ଘରେ କୁନୁଆ ବି ଅଛନ୍।
ଘରେ ଘରେ କୁନୁଆ ସମସ୍ତଙ୍କର ଘରେ ଜମିଛନ୍। ଆଉ ସମସ୍ତେ ଆଜି ଗାଁ ପୁରା ଉତ୍ସବ ମୁଖର ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଏନ୍ତା ସବୁଦିନ ଆମର ଏଇ ବଏଲ ଯାତ୍ରା ଏନ୍ତା ଆଜି ଯେନ୍ତା ହଉଛେ, ଏନ୍ତା ସବୁଦିନ ସବୁ ବର୍ଷ ହଉଥାଉ, ଚାଲିଥାଉ।
ସବୁ ବର୍ଷ ହଉଥାଉ।
ମାଆଙ୍କର ଉପରେ ଏଇ ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଲୋକମାନଙ୍କର ରହିଥାଉ। ଆଉ ଏନ୍ତା ସବୁ ବର୍ଷ ଜମା ହେଇଥାଉନ୍। ଆଉ ଆମର୍ ଗାଁର ଏଇ ବଏଲ ଯାତ୍ରା ବି ମାନେ ଆହୁରି ପ୍ରସିଦ୍ଧ ହଉ, ଆଉ ଲୋକ ବି ଏନ୍ତା ଆସୁନ୍, ଆଉ ଆମର୍ ଗାଁ ଏନ୍ତା ଭିଡ଼ ହଉ।
ମୁଇଁ ବଲାଙ୍ଗୀରନୁ ଆସିଛେଁ ଆଉ ମୋର୍ ନାଁ ହଉଛେ ସନ୍ତୋଷିନୀ ସେନ୍ଦ୍ରିଆ। ଆଉ ଏଇଟା ମୋର୍ ମା ଇନୁ ରହେସି, ହେଥିର୍ଲାଗି ଆସିଛୁଁ ଏଇଟା ବୁଲି। 4 ବର୍ଷ ହେଲା ମୁଇଁ ବି ନେଇ ଆସିତେ, ଆସୁଥିନୁ ଆଗୁ ବହୁତ। ଏବେ ଆହୁରି ବହୁତ ଚେଞ୍ଜ ହେଇଯାଇଛେ ଆଗର ଅପେକ୍ଷା। ଏବେ ବହୁତ ସଜାବଟ ବି ବହୁତ ହେଇଯାଇଛେ, ମୀନା ବଜାର ବି ଆସିଛେ, ବହୁତ ଲୋକ ଜମା ହେସନ୍ ଇ ଦଶହରାରେ। ଆଉ ବଢ଼ିଆ ଲାଗ୍ସି ଆସବାର୍ ଲାଗି। ବହୁତ ପ୍ରୋଗ୍ରାମ ମାନେ ବି ହଉଛେ। ତାଲବର ଇନକେ ସମଲେଇ ମାର ଜାଗାକେ ଆସିଲେ ମନସ୍କାମନା ବି ପୂରଣ ହେସି। ଜାଣା ମନେ ଭାବୁଥିବ, ସେ ସ୍ମରଣା କରିକରି ଭଗବାନକେ ପ୍ରାର୍ଥନା କଲେ ସେ ଜିନିଷଟା ପୂରଣ ହେଇଯାଏସି। ମୁଇଁ ବି କେତେ ଦିନୁ ଆସ୍ମି ଆସ୍ମି ବୋଲି ଭାବୁଥିଲି, ଆସି ନେଇ ପାରୁଥିଲି। ଏଥର ଡୋରି ଲାଗଲା ମାଁ ସମଲେଇ ମାର, ସେଥିପାଇଁ ଆସିଲି ଆଉ କାଁ।
ଜୟ ମାଁ ସମଲେଶ୍ୱରୀ। ମୋର୍ ନାଁ ଭାଗ୍ୟଶ୍ରୀ ଗଣ୍ଡ। ମୁଁ ଆମର୍ ଗାଁରେ, ଆମର୍ ତାଳବ ଗାଁରେ ଆମର୍ ଯେନ୍ ବଏଲ ଯାତ୍ରାଟା ହେସି, ସେଟା ବହୁତ ଭଲ୍ ହେସି। ଆଉ ଇଟା ସବୁ ବର୍ଷ ହେସି, ବହୁତ ବହୁତ ପ୍ରୋଗ୍ରାମ୍ ହେସି। ତାପରେ ବହୁତ ଲୋକମାନେ ବି ଆସନ୍, ହଜାର ହଜାର ଲୋକମାନେ ବି ଆସନ୍ ଦେଖବାର୍ ଲାଗି ଇନକେ। ଆଉ ଇନ ବହୁତ, ଆଉ ସମଲେଇ ମା'ର କୃପାର୍ ଲାଗି ଆମର୍ ଇ ଗାଁନୁ ବହୁତ ବହୁତ ଡେଭଲପ୍ ହେଲାନ, ବହୁତ ବହୁତ ଡେଭଲପ୍ ହେଲାନ।
କୁଲତାନ ପଲ୍ଲୀ ଆମ ତାଳବ ଯାତ୍ରା ବଇଲ ଦେଖି ଆସିଛୁଁ। ଇନକେ ଆମର୍ ଆସବାର୍ 10-15 ବରଷ ହେଇଗଲାନ। ଏ ଜାଗାରେ ବହୁତ ଭିଡ଼ ହଉଛେ ଆଉ ଯାତ୍ରା ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ। ଲୋକାଲ୍ ଯାତ୍ରା ବହୁତ ଫେମସ୍ ହେ, ବହୁତ ପ୍ରୋଗ୍ରାମ୍ ବି ହଉଛେ। ଆମର୍ ଆସବାର୍ ଇନକେ ବହୁତ ଦିନ ହେଇଗଲାନ, ବହୁତ ଇଏ ଆମର୍ ଚାଲିଛେ ଆଉ।
ଯାତ୍ରା ହିସାବେ ଆଉ ଭିଡ଼ ବି ରହୁଛନ୍, ପାଖର ଆଖର ଲୋକ ବି ବହୁତ ଦେଖି ଆସୁଛନ୍।
ତାଳବ ସମ୍ବଲେଶ୍ୱରୀ ପୂଜା କମିଟିର ଜଣେ ମେମ୍ବର ମୁଇଁ ଏକ୍ସ ସେକ୍ରେଟାରୀ ଥିଲି। ଏଇଟା ଆମର ଅଜା ପନଜା ସମୟ ତ ଏଇ ବଏଲ ଯାତ୍ରା ଆମର ହତେଲ ଯାଉଛେ। ଆଉ ଆମର ଇନର୍ ମେନ୍ ବଏଲର ଗୋଟେ ସ୍ପେଶାଲିଟି ଅଛେ। ଆମେ ଯେନ୍ ଦିନ ବଏଲ ଯାତ୍ରା ଆରମ୍ଭ କଲୁ, ଆମେ ବଲିକେ ବନ୍ଦ କରିଛୁ, ଏଇ ଜାଗାରେ ବଲିକେ ବନ୍ଦ କରିଛୁ। ଆଉ ତାର ଜାଗାରେ ଆମେ ଲିଆ ଜୁଗାର, ନଡ଼ିଆ, ଫୁଲ ପ୍ରସାଦ ଦେଇକରି ପୂଜା କରବାର୍ ଲାଗି ଏନ ପ୍ରଥାଟା ଆରମ୍ଭ କରିଛୁ। ସେଥିର୍ଲାଗି ପ୍ରାୟ 20 ଫୁଟର ଗୋଟେ ଜୁଗାର ଆମେ ବନାସୁଁ ଆଉ ଜୁଗାରର ଗୋଟେ ପରିକ୍ରମା କରସୁଁ ଗାଁ ସାରା, କି ସେ ମେସେଜ ଦେବା ଲାଗି ଚାହେଁସୁଁ କି ମା ବଲି ନାଇଁ ଚାହେଁ, ରକ୍ତ ନାଇଁ ଚାହେଁ, ସେ ଲିଆ ଜୁଗାରରେ ସନ୍ତୁଷ୍ଟ ହେସି। ସେଥିର୍ଲାଗି ବୋଲିକିରି ଆମର ସେ ଦିନ ବେଲେ ଯେନ୍ ଜୁଗାର ଯାତ୍ରାଟା ଆମର ସମସ୍ୟାଟା ଅଛେ। ତାପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେସି, ମା ବାହାରସନ୍, ବିଭିନ୍ନ ଗାଁ ପରିକ୍ରମା କରସନ୍। ଇ ବର୍ଷ ବି ଆମର କଲାକୁଞ୍ଜ ଆମେ ଇନ ବନାସୁଁ। କଲାକୁଞ୍ଜ ଯେନ୍ ଆମେ ଇନ ବନାସୁଁ, ଇନ ବିଭିନ୍ନ ପ୍ରକାର ମେସେଜ ଦେସୁଁ, ମାନେ ଇ ଦୁନିଆକେ ଦେଖିକିରି କେନ୍ ମେସେଜ କାଣା ଯିବାର କଥା ସେଟା ବି ଦେଖସୁଁ। ବିଭିନ୍ନ ପ୍ରକାର ଇ ଅଞ୍ଚଳରେ ଆମର ବଏଲ ଯାତ୍ରାଟା ସବୁଥିରୁ ଏକ ନମ୍ବର ହେସି। ପ୍ରାୟ 70-80 ବର୍ଷ ଉପରକେ ହେଇଯିବା। ଆମର ଅଜା ଆଗରୁ ଆଉ ଅମଲନୁ ବି ବଏଲ ଯାତ୍ରା କରି ଯାଉଥିଲେ, ସେତେବେଳେ ଖାଲି ବରୁଆ ବାହାରୁଥିଲା। ଆଉ ଏଛେନ୍ କିନ୍ତୁ ଜାକ ଜମକରେ ନାଚ ପାଲା କରିକରି ବିଭିନ୍ନ ପ୍ରକାର ଦିନୁ ଦିନକେ ବଢ଼ୁଛେ, ଆଧୁନିକତା ବି ବଢ଼ି ଚାଲିଛେ, ସେ ହିସାବରେ ବୈଲ ଯାତ୍ରା ବି ହଉଛେ। ପ୍ରାୟ 30-40 ହଜାର ଲୋକର ଆମର ସମାଗମ ହେସି ସେଇ ଜାଗାରେ। ଆମେ ଦର୍ଶକମାନକେ କହିବାକେ ଚାହୁଁଛୁ, ଆମର ଯେନ୍ ପରମ୍ପରା ଅଛି, ଆମର ଭାଇଚାରା ଅଛି, ଇ ଯେନ୍ ଆମେ ଯାତ୍ରାଟା କରୁଛୁଁ, ଇଟା କରବାର ହେଲା ଇ ଗାଁର ଆମେ ଆମର ପ୍ରାୟ ବନ୍ଧୁବାନ୍ଧବ ଯେନ୍ ଆମେ ଭେଟ ଘାଟ ଆମେ ପଡ଼ିପାରୁଛୁ ଗୋଟେ ଜାଗାରେ, ଆମର ଭିତରେ ଗୋଟେ ବନ୍ଧୁତା ସୃଷ୍ଟି କରୁଛେ। ଏତ୍କି ହଜାର ହଜାର ଲୋକ ଶୃଙ୍ଖଳାର ସହିତ ଗୋଟେ ଜାଗାରେ ଜମା ହେଉଛୁ, ସେଟା ଗୋଟେ ବଡ଼ ମେସେଜ ଆମର ଇ ଦର୍ଶକମାନଙ୍କର ଲାଗି। ବିଭିନ୍ନ ଗାଁରୁ ଆମେ ଆସିଛୁଁ, ଆମର କୁନୁଆମାନେ ବି ଆସିଛନ୍, ସବେ ଗୋଟେ ଜାଗାରେ ଜମା ହେଇପାରୁଛୁଁ। ଆଉ ଇ ସାଂସ୍କୃତିକ ଯେନ୍ ହିନ୍ଦୁ ଧର୍ମର ପରମ୍ପରା ଯେନ୍ଟା ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟାକେ ନେଇକରି ହିନ୍ଦୁ ଧର୍ମରେ ଆମେ ଗୋଟେ ଆମର ରୁଆ ଧାନ ବିହିଡ଼ା ରୁଆ ରୁଇ ସଲା ଟାଇମ୍ରେ ଆମେ ଗୋଟେ ଇ ଯାତ୍ରା ପରବ କରିକରି ଆମର ଗୋଟେ ଉପଶମ ସେଟା ସୃଷ୍ଟି ହୋଇପାରସି। ଏଥିଲାଗି ଆମେ ଯାତ୍ରା କରସୁଁ।
ତାଲବନୁ ନିରଞ୍ଜନଙ୍କର ରିପୋର୍ଟ, ମୁଇଁ ଅମୃତା। ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।